ଉମେଶ ପାଲ ହତ୍ୟାକାଣ୍ଡର ମୁଖ୍ୟ ଆରୋପି ଅତିକ ଅହମଦ ଓ ଅଶରଫ ଅହମଦକୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ମେଡିକାଲ ଟେଷ୍ଟ ପାଇଁ ହସ୍ପିଟାଲ ଯାଉଥିବା ବେଳେ ମେଡିକାଲ କଲେଜ ପାଖରେ ମିଡିଆ କର୍ମୀ ସାଜି ଅତିକ ଓ ଅଶରଫ ଉପରେ ଅନ୍ଧାଧୁନ ଫାୟାରିଂ କରିଥିଲେ। ଏହାପରେ ତିନି ଜଣ ଅଭିଯୁକ୍ତ ସରେଣ୍ଡର କରିଛନ୍ତି। ଘଟଣାସ୍ଥଳରେ ହିଁ ଅତିକ ଓ ଅଶରଫର ମୃତ୍ୟୁ ହୋଇଛି। ଆମେରିକା ବାଣିଜ୍ୟ ମନ୍ତ୍ରୀ ଜାନି ରାୟମୋଣ୍ଡୋ କଲେ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ସେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରି କହିଛନ୍ତି, ପିଏମ୍ ମୋଦି ଦୁନିଆର ସବୁଠୁ ଲୋକପ୍ରିୟ ନେତା ଓ ଖୁବ୍ ଦୂରଦୃଷ୍ଟି ସମ୍ପନ୍ନ। ମାର୍ଚ୍ଚ 7ରୁ 10 ପର୍ଯ୍ୟନ୍ତ ଭାରତ ଆସିଥିଲେ ଜାନି ରାଇମୋଣ୍ଡୋ। ଏହାପରେ ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତାମିଲନାଡୁରେ ନିଆଁ ଲିଭାଇବ MI-17। Tamil Nadu ବନ ବିଭାଗ କର୍ମଚାରୀ କୋଏମ୍ବାଟୁରରେ 50 ହେକ୍ଟର ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ସଂଘର୍ଷ କରୁଛନ୍ତି। ବାୟୁସେନା ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ମୁଦକ୍କରାଇ ବନାଞ୍ଚଳରେ MI-17 helicopter ନିୟୋଜିତ କରିଛି। ଆମ୍ ଆଦମୀ ପାର୍ଟିର ଜରୁରୀ ବୈଠକ। ଦିଲ୍ଲୀ ଆପ୍ ସଂଯୋଜକ ଗୋପାଳ ରାୟ ଏହି ବୈଠକ ଡକାଇଛନ୍ତି। ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ ଜେରା କରୁଥିବା ବେଳେ କେଜରିୱାଲଙ୍କ ଗିରଫଦାରୀ ଭୟରେ ଏହି ବୈଠକ ଡକାଯାଇଥିବା ସୂଚନା ମିଳିଛି। ଦୁବାଇର ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ, ଭାରତୀୟ ସମେତ 16 ମୃତ। ଏହାସହ ନଅ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିବା ସୂଚନା ପାଇବା ପରେ ଦମକଳ ବାହିନୀ ଓ ଉଦ୍ଧାରକାରୀ ଦଳ ତୁରନ୍ତ ସେଠାରେ ପହଞ୍ଚିଥିଲେ। Bureau report, Dumani TV.